ସୂର୍ଯ୍ୟଙ୍କର ମୃତ୍ୟୁ ହେବ କି? ଯଦି ଉତ୍ତର ହଁ, ତେବେ କେବେ? ଏହାକୁ ନେଇ ଗବେଷଣାରୁ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଧୂଳିସାତ ହୋଇଯିବ ପୃଥିବୀ ଓ ସୌରମଣ୍ଡଳ। ୟୁନିଭର୍ସିଟି ଅଫ୍ ୱାଇକର ଗବେଷକଙ୍କ ମତରେ ଯେତେବେଳେ ସୂର୍ଯ୍ୟଙ୍କ ଇନ୍ଧନ ସରିଯିବ, ସେତେବେଳେ ଏହା ଧଳା ବାମନରେ ପରିଣତ ହେବ। ଏହାର ବିରାଟ ମାଧ୍ୟାକର୍ଷଣ ଶକ୍ତି ପୃଥିବୀ ସମେତ ଗ୍ରହ ଉପଗ୍ରହଙ୍କୁ ନିଜ ଆଡ଼କୁ ଟାଣି ଆଣିବ। ସେଗୁଡ଼ିକ ସୂର୍ଯ୍ୟ ସହିତ ଓ ପରସ୍ପର ସହିତ ପିଟାପିଟି ହୋଇ ଚୂର୍ଣ୍ଣ ହୋଇଯିବେ ବୋଲି ଗବେଷକ କହିଛନ୍ତି। ବୈଜ୍ଞାନିକଙ୍କ କହିବା ଅନୁସାରେ ଏହା ପ୍ରାୟ 600 କୋଟି ବର୍ଷ ପରେ ଘଟିପାରେ। ଖ୍ୟାତନାମା ପଦାର୍ଥ ବିଜ୍ଞାନୀ ପ୍ରଫେସର ବୋରସ୍ ଗାୟନିକ୍ସଙ୍କ ଅନୁସାରେ ରୟାଲ ଆଷ୍ଟ୍ରୋନୋମିକାଲ ସୋସାଇଟିର ମାସିକ ପତ୍ରିକା ମନ୍ଥଲି ନୋଟିସେସରେ ପ୍ରକାଶିତ ଏହି ଗବେଷଣା ପାଇଁ ଗବେଷକମାନେ 17 ବର୍ଷ ମଧ୍ୟରେ ତିନିଟି ଭିନ୍ନ ଭିନ୍ନ ଧଳା ବାମନ ନକ୍ଷତ୍ରର ଉଜ୍ଜ୍ୱଳତା ଯାଞ୍ଚ କରିଥିଲେ। ରିପୋର୍ଟରେ କୁହାଯାଇଛି, ପ୍ରତ୍ୟେକ ନକ୍ଷତ୍ର ପରି ସୂର୍ଯ୍ୟଙ୍କର ମଧ୍ୟ ସୀମିତ ଜୀବନକାଳ ରହିଛି। ତେଣୁ ଦିନେ ସୂର୍ଯ୍ୟ ମରିଯିବେ ଓ ଆମେ ପୃଥିବୀ ସମେତ ସୌରମଣ୍ଡଳ କିଛି ଅଂଶ ଏହାଦ୍ୱାରା ନଷ୍ଟ ହୋଇଯିବ। ଏହା ଏକ ଧଳା ବାମନରେ ପରିଣତ ହେବା ପୂର୍ବରୁ ଚାପି ହୋଇ ଏକ ଧୂଳିରେ ପରିଣତ ହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ଡକ୍ଟର ପଟ୍ଟନାୟକ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ସୂର୍ଯ୍ୟଙ୍କର ଜୀବନକାଳ କେବେ ସମାପ୍ତ ହେବ, ୟାକୁ ନେଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ପ୍ରକାଶିତ ହୋଇଛି, ଯାହାଫଳରେ ସୌରମଣ୍ଡଳ ଧୂଳିସାତ ହୋଇଯିବ କଥାଟି କୁହାଯାଉଛି, ୟାକୁ କ'ଣ ଆକଳନ କରାଯାଇପାରେ?
ଦେଖନ୍ତୁ, ଆମର ସୌର ମଣ୍ଡଳ ହଉ ବା ମହାକାଶ ହଉ ବା ବିଶ୍ୱ ହଉ, ଅନବରତ ଆମର କିଛି ପ୍ରକ୍ରିୟା ଚାଲିଛି, ଯାହାଦ୍ୱାରା କି ତାରାମାନେ ସୃଷ୍ଟି ହଉଛନ୍ତି, ଜନ୍ମ ହଉଛନ୍ତି, ମୃତ୍ୟୁବରଣ କରୁଛନ୍ତି। ଆମର ସୂର୍ଯ୍ୟ ହଉଛି ଗୋଟେ ମଧ୍ୟମ ଧରଣର ତାରା, ତାର ମୃତ୍ୟୁ ଗୋଟେ ଭିନ୍ନ ପ୍ରକାର ହବ। ବର୍ତ୍ତମାନ ସୂର୍ଯ୍ୟରେ ଯେତେ ହାଇଡ୍ରୋଜେନ ବାଷ୍ପ ରହିଛି, ସବୁ ମିଶିକି ହିଲିୟମ ରହୁଛି, ତା ଫଳରେ ସେ ଅତ୍ୟଧିକ ଶକ୍ତି ପ୍ରଦାନ କରୁଛି। ତ ଯେତେବେଳେ ହାଇଡ୍ରୋଜେନ ସରିଯିବ, ସେତେବେଳେ ପୁଣି ହିଲିୟମ ମିଶିକି ଆଉ ଗୋଟେ ଏଲିମେଣ୍ଟ ହବ। ଏମିତି ଯେତେବେଳେ ସବୁ ବଢି ବଢି ଆଇରନରେ ହେଇଯିବ, ତାର ସମସ୍ତ ଇନ୍ଧନ ଶେଷ ହେଇଯିବ। ସେତେବେଳକୁ ସୂର୍ଯ୍ୟ ଫୁଲି ଉଠିକିରି ମଙ୍ଗଳ କକ୍ଷକୁ ମଧ୍ୟ ବଢିଯିବ। ତ ଏଇଟା ଘଟିବା ପାଇଁକା ଆହୁରି ଅତି କମରେ 5 ଲକ୍ଷ ବର୍ଷ ରହିଛି। ତେଣୁ 5 ଲକ୍ଷ ବର୍ଷ ପରେ ଏଭଳି ଅବସ୍ଥା ଆସିବ। ତାପରେ ପୁଣି ତାର ଇନ୍ଧନ ଶେଷ ହେଲା ପରେ ସେ ତାର ଆଉ କୌଣସି ଶକ୍ତି ବାହାରିବ ନାହିଁ। ସେ ଗୋଟେ ଛୋଟ ପିଣ୍ଡରେ ପରିଣତ ହବ, ଯାହାକୁ ଆମେ ଶ୍ୱେତ ବାମନ ବୋଲି କହୁଛୁ, ଯାହାର ଆକାର ଆମ ଚନ୍ଦ୍ରର 10 ଭାଗରୁ ମଧ୍ୟ କମ ହେଇଯିବ ଆକାରରେ। ତେଣୁ ସେଇଟା ଘଟିବାକୁ ଆହୁରି 5 ଲକ୍ଷ ବର୍ଷରୁ ଅଧିକ ସମୟ ରହିଛି। ତେଣୁ ସେଥିପାଇଁ ଆମର କୌଣସି ଚିନ୍ତା କରିବାର ଏବେ ନାହିଁ।
ଆଜ୍ଞା, ନିହାତି ଭାବରେ ଯଦିଓ ଅଧିକ ବର୍ଷ ରହିଛି ଏହା ଘଟିବାକୁ, କିନ୍ତୁ ଏକଥାଟି ସତ ଯେ ଯେମିତି ଛୋଟ ଛୋଟ ତାରା ସୃଷ୍ଟି ହେଉଛନ୍ତି ଏବଂ ନଷ୍ଟ ହେଉଛନ୍ତି, ସେମିତି ସୂର୍ଯ୍ୟ ବି ସୃଷ୍ଟି ହୋଇଛନ୍ତି, ମାନେ ଗୋଟିଏ ଦିନ ନଷ୍ଟ ହେବେ। ଡକ୍ଟର ପଟ୍ଟନାୟକ?
ନିଶ୍ଚିନ୍ତ ଭାବରେ ସବୁ ତାରା ଜନ୍ମ ହଉଛନ୍ତି ଆଉ ମରୁଛନ୍ତି। ବହୁତ ଗୁଡେ ଗୋଟିଏ ତାରାର ଜୀବଦଶା ହଉଛି ମାନେ କିଛି ଲକ୍ଷ ବର୍ଷ ହବ, ମାନେ 100 ଲକ୍ଷ ବର୍ଷ ପାଖାପାଖି ବା 1 କୋଟି ବର୍ଷ ପାଖାପାଖି ହେଇପାରେ। ତେଣୁ ସୂର୍ଯ୍ୟର ମଧ୍ୟ ମୃତ୍ୟୁ ରହିଛି। ଆଉ ସୂର୍ଯ୍ୟ ଧୀରେ ଧୀରେ ତାର ଇନ୍ଧନ ଶେଷ ହବାକୁ ଆହୁରି ବହୁତ ବର୍ଷ ରହିଛି। ତେଣୁ ସେଥିପାଇଁ କିଛି ଅସୁବିଧା ନାହିଁ। କିନ୍ତୁ ପ୍ରତ୍ୟେକ ତାରାର ଜନ୍ମ ରହିଛି, ମୃତ୍ୟୁ ରହିଛି। ଆଉ ତାରାମାନଙ୍କର ଜନ୍ମ ମୃତ୍ୟୁ ପ୍ରକ୍ରିୟାଟା ଟିକେ ଭିନ୍ନ ଭିନ୍ନ, ସେଟା ନିର୍ଭର କରେ ସେମାନଙ୍କର ଓଜନ ଉପରେ। ଯୋଉ ତାରା ଯେତେ ବଡ, ସେଇ ତାରା ସେ ଅଲଗା ପ୍ରକାର ମୃତ୍ୟୁବରଣ କରିବ। ସୂର୍ଯ୍ୟ ଠାରୁ ଯୋଉ ତାରା ଗୁଡିକ 20 ଗୁଣ ଅଧିକ ବଡ, ସେଗୁଡିକ ମୃତ୍ୟୁବରଣ କରି ଗୋଟେ ଗୋଟେ ବ୍ଲାକ୍ ହୋଲ ହେବେ। ସୂର୍ଯ୍ୟ କିନ୍ତୁ ମୃତ୍ୟୁବରଣ କରି ଗୋଟେ ଶ୍ୱେତ ବାମନ ବା ହ୍ୱାଇଟ ଡୁଆର୍ଫରେ ପରିଣତ ହବ।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସବିଶେଷ ଆଲୋଚନାରେ ଏ ସମ୍ପର୍କରେ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ।